ନୂଆପଡ଼ା ଉପନିର୍ବାଚନରେ କିଏ ମାରିବ ବାଜି? 2024 ଓଡ଼ିଶା ବିଧାନସଭା ନିର୍ବାଚନ ପରେ ପୁଣି ଥରେ ନିର୍ବାଚନ ହେବାକୁ ଯାଉଛି। ଏବେ ସଭିଙ୍କ ନଜର ନୂଆପଡ଼ା ଉପରେ ରହିଛି, କାରଣ ଏହି ଉପନିର୍ବାଚନରେ ପରିବାରବାଦ ରାଜନୀତି, ରାଜନୈତିକ ମୋଡ଼ ଏବଂ ପଶ୍ଚିମ ଓଡ଼ିଶାର ରାଜନୈତିକ ଦୃଶ୍ୟପଟକୁ ପରିବର୍ତ୍ତନ କରିପାରୁଥିବା ଏକ ତ୍ରିମୁଖୀ ଲଢ଼େଇ ହେବ। ନୂଆପଡ଼ାରେ ଚର୍ଚ୍ଚା ଯେମିତି ସାଧାରଣ ନିର୍ବାଚନ 2024ରେ ସମ୍ବଲପୁରରୁ ବବି ଦାସ ଜିତିବେ ବୋଲି କହୁଥିଲେ ଏବଂ ସେ ବହୁ ଭୋଟରେ ହାରିଥିଲେ, ସେହିପରି ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ ଭଲ ପ୍ରଦର୍ଶନ କରିପାରିବେ କି ନାହିଁ ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ାରେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଉପନିର୍ବାଚନ ଘୋଷଣା କରାଯାଇଥିଲା। ତାଙ୍କ ଦେହାନ୍ତ ରାଜନୀତିରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି। ଏକ ବଡ଼ ରାଜନୈତିକ ପରିବର୍ତ୍ତନ କରି ଜୟ ଢୋଲକିଆ ବିଜେଡି ବଦଳରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ଯାହାପରେ ସେ ବିଜେପି ପକ୍ଷରୁ ନୂଆପଡ଼ା ପ୍ରାର୍ଥୀ ହୋଇଛନ୍ତି। ବିଜେପି ପାଇଁ ଏହି ନିର୍ବାଚନ ହେଉଛି ଖାସ୍, କାରଣ ଓଡ଼ିଶାରେ ସରକାର ଗଠନ କରିବା ପରେ ଏହା ସେମାନଙ୍କର ପ୍ରଥମ ଉପନିର୍ବାଚନ। ଜୟ ତାଙ୍କ ସ୍ୱର୍ଗତ ପିତାଙ୍କ ଭାବପ୍ରବଣ ଐତିହ୍ୟ ବହନ କରନ୍ତି ଏବଂ ବିଜେପି ଆଶା କରୁଛି ଯେ ଏହା ଅନୁକମ୍ପା ଭୋଟରେ ପରିଣତ ହେବ। ଯେତେବେଳେ ବିଜେପି ଏବଂ ବିଜେଡିରେ ପ୍ରାର୍ଥୀ ଚୟନକୁ ନେଇ କଳ୍ପନା ଜଳ୍ପନା ଚାଲିଥିଲା, ସେତେବେଳେ କଂଗ୍ରେସ ଦ୍ରୁତ ଗତିରେ ଆଗକୁ ବଢୁଥିଲା। କଂଗ୍ରେସ ପୂର୍ବରୁ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଭାବରେ ଚୂଡ଼ାନ୍ତ କରିସାରିଥିଲା। ଘାସିରାମ ମାଝୀ ନୂଆପଡ଼ା ରାଜନୀତି ପାଇଁ ଅପରିଚିତ ନୁହନ୍ତି। ସେ କଂଗ୍ରେସ ପକ୍ଷରୁ ଅନେକ ଥର ପ୍ରତିଦ୍ୱନ୍ଦିତା କରିଛନ୍ତି ଏବଂ 2024ରେ ଯେତେବେଳେ ତାଙ୍କୁ ଟିକେଟ ମିଳିନଥିଲା, ସେ ସ୍ୱାଧୀନ ଭାବରେ ଛିଡ଼ା ହୋଇଥିଲେ। ତେବେ ସେତେବେଳେ କ'ଣ ଘଟିଥିଲା? ସେ 50,000ରୁ ଅଧିକ ଭୋଟ ସହିତ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ବିଜେଡିର ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ ମାତ୍ର 11,000 ପଛରେ ଥିଲେ, ଯେତେବେଳେ କି ବିଜେପି ତୃତୀୟ ସ୍ଥାନରେ ଥିଲା। ଚଳିତ ଥର ଘାସିରାମ ମାଝୀଙ୍କ କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ ସ୍ଥାନୀୟ କର୍ମୀଙ୍କୁ ଉତ୍ସାହିତ କରିଛି। ଦଳୀୟ କର୍ମୀମାନେ ବିଶ୍ୱାସ କରନ୍ତି ଯେ ବିଜେଡି ଦୁର୍ବଳ ହେବା ଏବଂ ବିଜେପି ବିଭାଜିତ ହେବା ସହିତ ଘାସିରାମ ମାଝୀଙ୍କ ଆଦିବାସୀ ଏବଂ ଗ୍ରାମାଞ୍ଚଳ ସୁଦୃଢ଼ ସମ୍ପର୍କରେ କଂଗ୍ରେସକୁ ଏକ ଆଶ୍ଚର୍ଯ୍ୟଜନକ ବିଜୟ ଦେଇପାରିବ। ଏହି ସମୟରେ ଅଞ୍ଚଳରେ ବିଜେଡି ତାର ନିୟନ୍ତ୍ରଣ ହରାଇବା ପରି ମନେ ହେଉଛି। ପ୍ରାର୍ଥୀ ଘୋଷଣାରେ ବିଳମ୍ବ ଏବଂ ଜୟ ଢୋଲକିଆଙ୍କ ବାହାରି ଯିବା ସ୍ଥାନୀୟ କର୍ମୀଙ୍କୁ ହତୋତ୍ସାହିତ କରିଛି ବୋଲି କୁହାଯାଉଛି। ଆଉ ଏବେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି ଦଳ। ବିଜେଡିର ପସନ୍ଦକୁ ବିଶ୍ଳେଷକମାନେ ଦୁର୍ବଳ ପ୍ରାର୍ଥୀ ରଣନୀତି ବୋଲି କହୁଛନ୍ତି, ଯାହା ସେମାନଙ୍କ ଭୋଟ ଅଂଶକୁ ଆହୁରି ବିଭାଜିତ କରିପାରେ। କାରଣ ସ୍ନେହାଙ୍ଗିନୀ ଛୁରିଆ ବରଗଡ଼ ଜିଲ୍ଲାର ଅତାବିରା ନିର୍ବାଚନ ମଣ୍ଡଳୀରୁ 2024 ଓ 2019ରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2024 ନିର୍ବାଚନରେ ସେ ବିଜେପି ପ୍ରାର୍ଥୀଙ୍କଠାରୁ ପାଖାପାଖି 29,000 ଭୋଟରେ ହାରି ଯାଇଥିଲେ। ନୂଆପଡ଼ା ଉପନିର୍ବାଚନ ନଭେମ୍ବର 11ରେ ଅନୁଷ୍ଠିତ ହେବ ଏବଂ ଭୋଟ ଗଣତି ନଭେମ୍ବର 14ରେ ହେବ। ବିଜେପି ପାଇଁ ଏହା ନୂତନ ସରକାରଙ୍କ ପ୍ରଥମ ପ୍ରକୃତ ପରୀକ୍ଷା ଭଳି। Bureau report, Utkal mail TV.